ଓମ୍ ଶାନ୍ତି। ଆମ ଜୀବନରେ ଅନେକ ପରିସ୍ଥିତି ଅଛି, କିନ୍ତୁ ପ୍ରତ୍ୟେକ ପରିସ୍ଥିତି ଭିତରେ ଆମ ଜୀବନ ପାଇଁ କିଛି ନା କିଛି ନୂଆ ନୂଆ ଶିକ୍ଷା ଆମକୁ ମିଳୁଛି। ତେଣୁ ଆମ ଜୀବନର ପ୍ରତ୍ୟେକ ପରିସ୍ଥିତି ପାଇଁ ଆମ ଦୃଷ୍ଟିକୋଣ ଯଦି ସକାରାତ୍ମକ ହୁଏ, ତେବେ ଆମେ ସେ ପରିସ୍ଥିତିରୁ, ସେ ପ୍ରକାରର ପରିବେଶରୁ କିଛି ନା କିଛି ଶିକ୍ଷା ଗ୍ରହଣ କରନ୍ତି, କିଛି ନା କିଛି ଉପାଦାନକୁ ଆମେ ସଂଗ୍ରହ କରିନିଅନ୍ତି, ଯାହା ଆମ ଭବିଷ୍ୟତ ପାଇଁ ଗୋଟେ ଅମୂଲ୍ୟ ସମ୍ପତ୍ତି ହେଇଯାଏ। ଯେଉଁଥିପାଇଁ ଆମେ ଶୁଣନ୍ତି "Failure is pillar to success." ତା ଅର୍ଥ ଜୀବନରେ ଯେତେବେଳେ କୌଣସି ପ୍ରକାର ବିଫଳତା ହୁଏ, ତେବେ ତାହା ହିଁ ଆମ ସଫଳତାର ସିଡ଼ି ହେଇଯାଏ। ତେବେ ଏ ଅବସରରେ ଆଜିର ଘଟଣାଟି ଶୁଣିବା। ଗୋଟିଏ ପରିବାରର ଯିଏ ମୁଖ୍ୟ ବ୍ୟକ୍ତି ଜଣକ, ସିଏ ବହୁତ ଚିନ୍ତିତ ରୁହନ୍ତି, ସବୁବେଳେ ଭାରାକ୍ରାନ୍ତ ରହନ୍ତି ଆଉ ସେଥିପାଇଁ ଚିଡ଼ଚିଡ଼ ବି ହୁଅନ୍ତି। କ'ଣ ତାଙ୍କର ଚିନ୍ତାର କାରଣ? ଚିନ୍ତାର କାରଣ ହେଲା, ତାଙ୍କ ଘରେ ସମସ୍ତଙ୍କର ଦାୟିତ୍ୱ ତାଙ୍କ ଉପରେ। ତାଙ୍କ ପରିବାରର ବହୁତ ସମ୍ବନ୍ଧୀମାନେ ବାରମ୍ବାର ତାଙ୍କ ଘରକୁ ଆସନ୍ତି। ତାଙ୍କର ଚିକିତ୍ସା ବିଷୟରେ ଆଙ୍କୁ ହିଁ ବୁଝିବାକୁ ପଡ଼େ। ତା ଛଡ଼ା ସ୍ୱାଭାବିକ ଭାବରେ ଗୋଟିଏ ପରିବାରକୁ ତୁଲେଇବା ପାଇଁ ତାଙ୍କ ପିଲାମାନଙ୍କର ପାଠପଢ଼ା, ଘରର ସ୍ତ୍ରୀ ଆଦିର ସବୁ ଦାୟିତ୍ୱ ବି ବୁଝିବାକୁ ପଡ଼େ। କିନ୍ତୁ ଏଇ ଯେଉଁ ଭାରାକ୍ରାନ୍ତ ରୁହନ୍ତି ଆଉ ସେଥିପାଇଁ ସେ ଚିଡ଼ଚିଡ଼ ବି ହୁଅନ୍ତି। ବହୁତ ସମୟରେ ପିଲାମାନଙ୍କୁ ବି ଗାଳିଗୁଲଜ କରନ୍ତି ଆଉ ସ୍ତ୍ରୀ ସହିତ ଝଗଡ଼ା କରନ୍ତି। ତାଙ୍କ ସ୍ତ୍ରୀ କୁହନ୍ତି, "ଆଉ କାହାର ଘର ଅଛି ନା ନାଇଁ? ତମେ ଖାଲି ସେଇ ସେଇ କଥାକୁ ବସିକିରି ମୁଁ କରୁଛି, ମୁଁ କରୁଛି ହଉଛ।" ତେଣୁ ତାଙ୍କୁ ଭଲ ଲାଗେନି ସ୍ତ୍ରୀଙ୍କର ଏଇ ପ୍ରକାରର ପ୍ରତିକ୍ରିୟା। ଥରେ ଏମିତି ଭାରାକ୍ରାନ୍ତ ହେଇକି ବସିଛନ୍ତି, ତାଙ୍କ ପୁଅ ଜଣକ, ସାନ ପୁଅ, ସେ ଆସିକି କହିଲା, "ବାପା, ଆଜିର ହୋମୱାର୍କଟା ଟିକେ କରିବା।" କିନ୍ତୁ ପୁଅ ଯେତେବେଳେ ଆସିକି ଏ ପ୍ରକାର କହିଲା, ବାପାର ମନ ତ ଭାରାକ୍ରାନ୍ତ ଥିଲା, ଚିଡ଼ି ଉଠିଲେ। କହିଲେ, "ଯା ମ ଯା, ମା ପାଖରେ ବସିକି ହୋମୱାର୍କ କର, ଯା, ତୋର ତୁ କର।" ଏମିତି ଗାଳି ଦେଇଦେଲେ। ତାପରେ କିଛି ସମୟ ପରେ ଯେତେବେଳେ ରାଗ ମୁଣ୍ଡଟା ଥଣ୍ଡା ହେଲା, ତାପରେ ଭାବିଲେ ପିଲାଟାକୁ ଗାଳି ଦେଲି କହିକି ତା ପାଖକୁ ଗଲେ ଆଉ ଦେଖିଲେ ପିଲାଟି ରୁମ୍ରେ ଶୋଇପଡ଼ିଛି, ହାତରେ ଖାତାଟିଏ ଧରିଛି ଆଉ ସେ ଖାତାରେ ତାର ହୋମୱାର୍କର ଖାତା ଥିଲା। ତ ସେଇଠି କ'ଣ ତାର ଟାଇଟେଲ୍ ଥିଲା, ଶୀର୍ଷକ ଲେଖା ହେଇଥିଲା ଗ୍ରାଟିଚ୍ୟୁଡ଼। କ'ଣ ପାଇଁ ଗ୍ରାଟିଚ୍ୟୁଡ଼? ଧନ୍ୟବାଦ ଦିଅ ସେଇ ଯେଉଁ ପରିସ୍ଥିତି ସବୁ ଯାହା ତୁମକୁ ଭଲ ଲାଗେନି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଭଲ ହିଁ ହେଇଥାଏ। ଆଉ ତା ସମ୍ବନ୍ଧରେ ଗୋଟିଏ ପାରାଗ୍ରାଫ ଲେଖିବାକୁ ଥିଲା। ସେ ଦେଖିଲେ ତାଙ୍କ ପୁଅ କ'ଣ ଲେଖିଛି। ପୁଅ ଲେଖିଛି, ପ୍ରଥମେ ଲେଖିଛି, "ମୋତେ ମୋର ଆନୁଆଲ ପରୀକ୍ଷାକୁ ବହୁତ ଧନ୍ୟବାଦ, କାରଣ ଯେତେବେଳେ ପରୀକ୍ଷାର ସମୟ ଆସେ ମୋତେ ଜମା ଭଲ ଲାଗେନି, କିନ୍ତୁ ପରୀକ୍ଷା ପରେ ଖରା ଛୁଟି ପଡ଼େ, ଆମେ ବୁଲିବାକୁ ଯାଉ, ତେଣୁକରି ମୋତେ ବହୁତ ଭଲ ଲାଗେ, ପରେ ଭଲ ଲାଗେ।" ତାପରେ ଲେଖିଛି, "ମୋତେ ସେ ଯେଉଁ କଡ଼ା କଡ଼ା ପିତା ଔଷଧ ଦିଏ ବୋଉ, ସେ ଔଷଧକୁ ବଡ଼ ଧନ୍ୟବାଦ, କାରଣ ଖାଇଲା ବେଳେ ବଡ଼ ପିତା ଲାଗେ, ବଡ଼ ବିରକ୍ତ ଲାଗେ, ଭଲ ଲାଗେନି, କିନ୍ତୁ ପରେ ସେ ଔଷଧ ଖାଇବା ଯୋଗୁଁ ମୋ ଜ୍ୱର ଭଲ ହେଇଯାଏ, ମୋ ଦେହ ସୁସ୍ଥ ହେଇଯାଏ, ତେଣୁ ତାକୁ ଧନ୍ୟବାଦ।" ତାପରେ ଲେଖିଛି କି ଭଗବାନଙ୍କୁ ବହୁତ ଧନ୍ୟବାଦ, କାହିଁକି ନା ଭଗବାନ ମୋତେ ଭାଇ ଭଉଣୀ ଦେଇଛନ୍ତି, ବାପା ମା ଦେଇଛନ୍ତି, କିନ୍ତୁ ବାପା ଯେତେବେଳେ ରାଗନ୍ତି ସେତେବେଳେ ଜମା ଭଲ ଲାଗେନି, କିନ୍ତୁ ଭଲ ଲାଗେ ବାପା ଯେତେବେଳେ ମୋ ପାଇଁ ଖେଳଣା ଆଣିଦିଅନ୍ତି, ବାପା ମୋତେ ବୁଲେଇବାକୁ ନିଅନ୍ତି, ବାପା ବଢ଼ିଆ ବଢ଼ିଆ ଜିନିଷ ଆଣିକି ଖାଇବାକୁ ଦିଅନ୍ତି। ତେଣୁ ସବୁଠୁ ବଡ଼ କଥା କି ମୋ ପାଖରେ ବାପା ଅଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ କରୁଛି, କାରଣ ମୋ ସାଙ୍ଗ ମୋହନର ତ ବାପା ନାହାନ୍ତି, ମୋ ପାଖରେ ବାପା ଅଛନ୍ତି, ମୋ ପାଖରେ ବୋଉ ଅଛନ୍ତି। ଏମିତି ଲେଖିକିରି ସେଇଠି ସେ ପିଲାଟି ଶୋଇପଡ଼ିଛି। ଏତିକି ପଢ଼ୁ ପଢ଼ୁ ସତେ ଯେମିତି ସେଇ ଯେଉଁ ଭଦ୍ର ବ୍ୟକ୍ତିଙ୍କର ଆଖି ଖୋଲିଗଲା। ସେ କହିଲେ, ସତ ତ, କ'ଣ ନ ଲେଖିଛି ମୋ ପୁଅ। ଏହା ଭାବିକିରି ପୁଣି ସେ ତାଙ୍କ ରୁମକୁ ପଳେଇ ଆସିଲେ। ସେ ଭାବିଲେ, ମୁଁ କାହିଁକି ଏତେ ଚିନ୍ତିତ ହୋଇପଡ଼ୁଛି? ମୋର କ'ଣ ସମସ୍ୟା ଅଛି? ମୋ ଘରର ସବୁ ଯାବତୀୟ ଦାୟିତ୍ୱ ମୋତେ ନେବାକୁ ପଡ଼ୁଛି। ତା ଅର୍ଥ ମୋର ଗୋଟେ ଘର ଅଛି। ଆଉ ଏ ସମାଜରେ ଅନେକଙ୍କର ଘର ନାହିଁ, ତା ସତ୍ତ୍ୱେ ସେମାନେ ବଞ୍ଚିଛନ୍ତି। ଆଉ ମୋ ପାଖରେ ଘର ଅଛି ତ ମୁଁ କେଡ଼େ ଭାଗ୍ୟବାନ। ତାପରେ ପୁଣି ଭାବିଲେ କି ମୁଁ ମୋ ସ୍ତ୍ରୀ ଆଉ ଛୁଆଙ୍କ ଉପରେ ବିରକ୍ତ ହେଉଛି, କିନ୍ତୁ ମୋ ପାଖରେ ଗୋଟେ ଭଲ ପରିବାର ଅଛି। ସ୍ତ୍ରୀ ଭଲ, ସେ ମୋ ସହିତ ଆଡ଼ଜଷ୍ଟ କରୁଛି, ପିଲାମାନେ ମଧ୍ୟ ଯେ ଯାହାର ପାଠ ପଢ଼ୁଛନ୍ତି, ତେଣୁ ଗୋଟେ ସୁନ୍ଦର ପରିବାରର ସହଯୋଗ ମୁଁ ପାଇପାରୁଛି। ଅନେକ ଅଛନ୍ତି ଯାହାଙ୍କର ପରିବାର ନାହିଁ, ସେ ବିଲକୁଲ ଏକୁଟିଆ ହେଇକିରି ଦୁଃଖୀ ଜୀବନଯାପନ କରୁଛନ୍ତି। ତାପରେ ମନେ ପକେଇଲେ, ଆଚ୍ଛା, ବହୁତ ସମ୍ବନ୍ଧୀମାନେ ଆସୁଛନ୍ତି, ଯାହାଙ୍କ ପାଇଁ ବି ମୋତେ ଟିକେ ଦାୟିତ୍ୱ ନେବାକୁ ପଡ଼ୁଛି। ଆଠୁ ବଡ଼ ଭାଗ୍ୟ କଥା କିଛି ନାହିଁ। ତା ଅର୍ଥ ଏ ସମାଜରେ ମୋର ଗୋଟେ ବହୁତ ଭଲ ସ୍ଥିତି ଅଛି। ମୋର ବହୁତ ସମ୍ବନ୍ଧୀ ଅଛନ୍ତି, ସମ୍ବନ୍ଧ ସମ୍ପର୍କରେ ବହୁତ ଅଛନ୍ତି, ଯେଉଁମାନେ କି ମୋ ଘରକୁ ଯିବା ଆସିବା କରୁଛନ୍ତି। କାରଣ ଏମାନେ ନଥିଲେ ମୁଁ ତ ସମାଜରେ ବିଲକୁଲ ଏକୁଟିଆ ହେଇଯାଆନ୍ତି। ସେମିତି ବି ଅନେକ ଅଛନ୍ତି। ଏମିତି ଭାବୁ ଭାବୁ ସେ ଏହା ଭାବିଲେ, ଆରେ ଏଇସବୁ ପେମେଣ୍ଟ କରିବାକୁ ହେବ, ହୋଲ୍ଡିଂ ଟ୍ୟାକ୍ସ, ଇଲେକ୍ଟ୍ରିସିଟି ବିଲ୍, ଆଚ୍ଛା ଏ ତ ସ୍ୱାଭାବିକ ହେବାର କଥା, ଦବାର କଥା, ଆମେ ତାର ସେବା ସହଯୋଗ ଆମେ ନେଉଛେ ନା। ଆଉ ମୋ ପାଖରେ ପଇସା ଅଛି, ଅର୍ଜନ କରିବାର କ୍ଷମତା ଅଛି। ଅନେକ ଅଛନ୍ତି ଖାଇବା ପାଇଁ ବି ତାଙ୍କ ପାଖରେ ଧନ ନାହିଁ। ଏସବୁ ଭାବୁ ଭାବୁ ତାଙ୍କ ମନଟା ବହୁତ ଖୁସିରେ ଭରପୁର ହେଇଗଲା। ସେ ଦୌଡ଼ି ଯାଇକିରି ତାଙ୍କର ଶୋଇଥିବା ପୁଅର କପାଳରେ ବହୁତ ଗେଲ କରିଦେଲେ। ତାପରେ ଭଗବାନଙ୍କୁ ଧନ୍ୟବାଦ କରୁ କରୁ ସେ ଭାବିଲେ କି ମୋ ପାଖରେ କେତେ କିଛି ଅଛି, ଆଉ ଯଦି ଦୃଷ୍ଟିକୋଣଟାକୁ ପରିବର୍ତ୍ତନ କରିଦିଆଯାଉଛି ତେବେ ଜୀବନଟା ବଡ଼ ସୁଖଦ ଅନୁଭବ ହେଉଛି। ତେଣୁ ସତରେ ଯେଉଁ ବି ପରିସ୍ଥିତି ଅଛି, ସେ ପରିସ୍ଥିତି ପ୍ରତି ଯଦି ଆମ ଦୃଷ୍ଟିକୋଣ ସକାରାତ୍ମକ ହୁଏ, ତେବେ ସେ ପରିସ୍ଥିତି ପାଇଁ ଆମେ କେବେ ଚିନ୍ତିତ ହେବାନି, ଆମେ କେବେ ଭାଙ୍ଗି ପଡ଼ିବାନି, ବରଂ ସେ ପରିସ୍ଥିତିରୁ ଆମକୁ ନୂଆ ଅନୁଭବ କରିବା ପାଇଁ, ଆମ ଜୀବନଟାକୁ ଗୋଟେ ନୂଆ ମୋଡ଼ରେ ଚାଲିବା ପାଇଁ ଆମକୁ ବାଟ ଦିଶି ଯାଇପାରିବ। ତେଣୁ ସକାରାତ୍ମକ ଦୃଷ୍ଟିକୋଣ ହିଁ ଆମକୁ ଗୋଟିଏ ନବୀନତାର ସ୍ୱାଦ ନେଇକରି ଜୀବନ ଜୀଇଁବାର କଳା ଶିଖେଇଥାଏ। ଓମ୍ ଶାନ୍ତି।